ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହୋଲି ଉପଲକ୍ଷେ ଆଜି ଆମେ ବନାଇବା ଗୋଲାପଜାମ। ମଇଦା ଆଉ ମିଲ୍କ ପାଉଡ଼ରରେ ଗୋଲାପଜାମ ବନାଇବା। ଏହା ବହୁତ ଟେଷ୍ଟି ଲାଗିଥାଏ। ବଜାର ଯେପରି ଗୋଲାପଜାମ ସେହିପରି ହିଁ ହୋଇଛି। ଚାଲନ୍ତୁ ଏହା ସାମଗ୍ରୀ ମଧ୍ୟ ଦେଖିନେବା। ଗୋଲାପଜାମ କରିବା ପାଇଁ ମଇଦା, ଅଳେଇଚ ପାଉଡ଼ର, ଅମୁଲ ପାଉଡ଼ର, କ୍ଷୀର, ଚିନି, ଗୁଆ ଘିଅ, ବେକିଂ ପାଉଡ଼ର। ମଇଦାକୁ ପକାଇବା, ଅମୁଲକୁ ମଧ୍ୟ ଏଥିରେ ଆମେ ପକାଇବା, ଆକୁ ମିକ୍ସ କରିଦେବା। ଏପରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏଥିରେ ଆମେ ବେକିଂ ପାଉଡ଼ର ପକାଇବା, ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ଏଥିରେ ଆମେ ଗୁଆ ଘିଅ ପକାଇବା, ଆକୁ ମିକ୍ସ କରିବା ଏପରି। ଗୁଆ ଘିଅ ପକାଇ ଆକୁ ମିକ୍ସ କରିବା। ମିଠା ଜିନିଷରେ ଗୁଆ ଘିଅ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଏପରି ମିକ୍ସ କରିବା। ଦେଖନ୍ତୁ, ଆମର ଇଏ ହୋଇଗଲାଣି ମଧ୍ୟ। ଆମେ ଯେଉଁ କ୍ଷୀର ରଖିଥିଲେ, କ୍ଷୀରକୁ ଆମେ ପକାଇବା ଅଳ୍ପ ଅଳ୍ପ କରି। ଅଟା ଚକଟିଲା ପରି ଚକଟିବା। ସେଥିରେ ଆମେ ଉଷୁମ କ୍ଷୀର ଦେଇ ଚକଟିବା ମଇଦା ଅମୁଲକୁ। ଦେଖନ୍ତୁ, ଆମର ଏବେ ଚକଟା ହେଇଗଲାଣି ମଧ୍ୟ। ତାକୁ ଏପରି ଚକଟି ଦେବା। ଦେଖନ୍ତୁ, ଚକଟା ହେଇଗଲା। ଏବେ ଆମେ ଆକୁ ଘୋଡ଼େଇ ଦେବା, ଘୋଡ଼େଇକିରି ଛାଡ଼ିଦେବା 15 ମିନିଟ୍। ଏଇ ଚକଟାକୁ ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍। କରେଇ ନେବା, କରେଇରେ 1.5 କପ୍ ଚିନି ପକାଇବା। ସେଥିରେ ଆମେ 1.5 କପ୍ ପାଣି ମଧ୍ୟ ଦେବା। ଶିରା ଟିକେ ବେଶୀ ରହିଲେ ଗୋଲାପଜାମରେ ଠିକ୍ ରହିବ ଗୋଲାପଜାମ କରିବା ପାଇଁ। ଆକୁ ମିକ୍ସ କରି ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି ମଧ୍ୟ। ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇଦେବା, ତାକୁ ମିକ୍ସ କରିଦେବା। ଆକୁ ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି ମଧ୍ୟ। ଚାଲନ୍ତୁ, ଆମର ହେଇଛି ନା ନାହିଁ ଶିରା ଟିକେ ଦେଖିବା। ଦେଖନ୍ତୁ, ଆମର ହାତକୁ ତେଲିଆ ପରି ଲାଗିଲେ ଆମର ହେଇଗଲା। ଆମର ଏବେ ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମଇଦା ମିଲ୍କ ପାଉଡ଼ର ଯେଉଁ ଚକଟି ରଖିଥିବା ସେଇଟା ଦେଖିବା ଚାଲନ୍ତୁ। ଆମର 15 ମିନିଟ୍ ହୋଇଗଲାଣି। ଆକୁ ଆଉ ଟିକେ ଏପରି ଚକଟି ଦେବା। ଆପଣ ଚାହିଁଲେ ଏଇ ମଇଦା ଆଉ ମିଲ୍କ ପାଉଡ଼ର ଯେଉଁ ଚକଟାରେ ଅଳେଇଚ ପାଉଡ଼ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଚକଟି ସାରିଲିଣି। ଆକୁ ଦୁଇ ଭାଗ କରି ଏପରି ଛୋଟ ଛୋଟ ଗୋଲ କରିବା, ଗୁଳା କରିବା। ଏପରି ଏପରି ଛୋଟ ଛୋଟ ଗୋଲ କରିବା, ପୁରା ଚିକଣ କରିକିରି ଗୋଲ କରିବା। ଏପରି ସବୁଯାକ ଗୋଲ କରିଦେବା। ଦେଖନ୍ତୁ, ଏହିପରି ଗୋଲ କରିବା। ଦେଖନ୍ତୁ, ସବୁ ଯାକ ମୁଁ ଗୋଲ କରିଦେଇଛି। ଏ କରେଇ ବସେଇବା। କରେଇରେ ଆମେ ଛାଣିବା ପାଇଁ ତେଲ ଦେବା। ଆକୁ ବେଶୀ ଗରମ କରିବାନି, ଅଳ୍ପ ଟିକେ ଗରମ କରି ପକାଇବା। ଏପରି ସବୁ ଯାକ ଆମେ ପକାଇଦେବା। ଏପରି ସବୁ ଯାକ ପକାଇବା। ସ୍ଲୋ ଜାଳରେ ହିଁ ପକାଇବା, ସ୍ଲୋ ଜାଳରେ ହିଁ କରିବା ଆମେ। ଦେଖନ୍ତୁ, ଆମର ଟିକେ ଟିକେ ହୋଇଗଲାଣି। ଆକୁ ଓଲଟେଇ ଦେବା। ଏପରି ସ୍ଲୋରେ ହିଁ କରିବା। ସ୍ଲୋରେ କଲେ ଭିତରେ ମଧ୍ୟ ସିଝିବ, ନହେଲେ କଞ୍ଚା ରହିଯିବ ମଧ୍ୟ ଭିତରଟା।
ମଝିରେ ମଝିରେ ଏହିପରି ଓଲଟଉଥିବେ। ସ୍ଲୋ ଜାଳରେ ହିଁ କରିବେ। ଆକୁ ଏହିପରି ସ୍ଲୋ ଜାଳରେ ହିଁ କରିବେ। ଏ ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଆପଣ ଚାହିଁଲେ ଆଉ ଟିକେ କରିପାରିବେ ମଧ୍ୟ। ମୁଁ ଏତିକିରୁ ବାହାର କରିଦେଉଛି। ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସବୁ ଯାକ ବାହାର କରିଦେଲି। ଆମେ ଯେଉଁ ଆଉ ରଖିଥିଲେ ସେଟାକୁ ମଧ୍ୟ ପକାଇବା। ଆକୁ ମଧ୍ୟ ସ୍ଲୋ ଜାଳରେ ହିଁ କରିବା। ଏହିପରି ସବୁ ଯାକ ପକାଇଦେବା। ଏ ଦେଖନ୍ତୁ, ଆମେ ଗୋଟେ ସାଇଡ଼ରେ ମଧ୍ୟ ଅଳ୍ପ ଟିକେ ହୋଇଗଲାଣି, ଓଲଟେଇ ଦେବା। ଆକୁ ଏହିପରି କରିବା। ଦେଖନ୍ତୁ, ମଝିରେ ମଝିରେ ଏହିପରି ଓଲଟଉଥିବେ। ସ୍ଲୋରେ ହିଁ କରିବା। ସ୍ଲୋରେ କଲେ ଗୋଲାପଜାମ ବହୁତ ବଢ଼ିଆ ହେବ। ବଜାର ଯେପରି ସେହିପରି ହିଁ ଗୋଲାପଜାମ କରିପାରିବେ ଘରେ। ଦେଖନ୍ତୁ, ଆମର ଇଏ ମଧ୍ୟ ହୋଇଗଲାଣି। ଆମେ ଯେଉଁ ଶିରା କରିଥିଲେ, ସେ ଶିରାକୁ ଆମେ ଟିକେ ଗରମ କରିଦେବା। ସେ ଥଣ୍ଡା ହୋଇଯାଇଛି, ଆକୁ ଫୁଟେଇଦେବା। ସେଥିରେ ଆମେ ଲେମ୍ବୁ 2-3 ଟୋପା ପକାଇଦେବା। ଚିନି ଶିରା ଆମର ଏବେ ଫୁଟିଗଲାଣି। ଆଉ ଆମେ ଯେଉଁ କରିକି ରଖିଥିଲେ ଗୋଲାପଜାମ, ତାକୁ ଆମେ ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା, ପକାଇଦେବା। ସବୁ ଯାକ ଏଥିରେ ପକାଇଦେବା। ଆକୁ ଏପରି ଟିକେ ମିକ୍ସ କରିଦେବା ମଧ୍ୟ। ଆକୁ ଘଣ୍ଟାଟି ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଏବେ ଘଣ୍ଟାଟି ହୋଇଗଲାଣି। ଆକୁ ଆମେ ଚାଲନ୍ତୁ ଏବେ ବୋଲ୍କୁ କାଢ଼ିବା। ମୁଁ ଗୋଲାପଜାମରେ କନ୍ଧମୂଳ ଗୋଲାପଜାମ ବନେଇଛି, ଆପଣମାନେ ଦେଖିପାରିବେ ମଧ୍ୟ। କନ୍ଧମୂଳର ଗୋଲାପଜାମର ଲିଙ୍କଟା ମୁଁ ଏ ବକ୍ସରେ ଦେଇଦେଉଛି, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ହୋଇଛି, ବଜାର ଯେପରି ସେହିପରି ହିଁ ହୋଇଛି ଗୋଲାପଜାମ। ଗୋଲାପଜାମ ଉପରେ ଶିରା ଟିକେ ପକାଇଦେବା। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ି କାଟିକିରି ଦେଖେଇବି ଗୋଟେ। ଦେଖନ୍ତୁ, ଏହିପରି ହୋଇଛି। ଦେଖନ୍ତୁ, ବଜାର ଯେପରି ହୋଇଛି ସେହିପରି ହିଁ ହୋଇଛି ଗୋଲାପଜାମ। ବହୁତ ଟେଷ୍ଟି ଲାଗୁଛି।